ବଲାଙ୍ଗିରବାସୀଙ୍କର ଗୋଟେ ପୁରୁଣା ସପନ ଆଜକା ସାକାର ହେଇଛେ। ଆଜ ସକାଳର 4 ବଜେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନୂଆ ବସ୍ ଟର୍ମିନାଲକେ ଟ୍ରାନ୍ସଫର ହେଇଛେ। ବଲାଙ୍ଗୀର ବାସିନ୍ଦା ଏଟାକେ ନେଇକରି କାଣା କହୁଛନ୍ ଆର୍ ତାଙ୍କର ପ୍ରତିକ୍ରିୟା କେନ୍ତା ରହିଛେ, ତାର ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆଜି ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟଲା। ଆଜି ବଲାଙ୍ଗୀର ଲୋକ ଚାହୁଁଥିଲେ ବହୁତ ଦିନ ହଉ ବୋଲିକିରି, ଯାହା ବି ହଉ ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଆଜି ଏଇଟା ଇନାଗୁରେଟ୍ ହେଲା। କଲେକ୍ଟର ଆଜି 4 ବଜେ ଗ୍ରୀନ୍ ଫ୍ଲାଗ୍ ଦେଖିକିରି ଷ୍ଟାର୍ଟ କଲେ। ଆହୁରି ବଢ଼ିଆ ହେବା, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଯଦି ପଳେଇ ଆସବା, ବଲାଙ୍ଗୀର ପବ୍ଲିକକେ ବହୁତ ସୁବିଧା ହେବା। ଏବେ ଯେନ୍ ବସ୍ ଷ୍ଟାଣ୍ଡ ଥିଲା, ପ୍ରେଜେଣ୍ଟଲି ଏକ୍ଜିଷ୍ଟିଂ ବସ୍ ଷ୍ଟାଣ୍ଡ, ସେଟା ଟ୍ରାଫିକ୍ର ବହୁତ ସମସ୍ୟା ହେଉଥିଲା। ସେଟା ମେନ୍ ରୋଡ଼କେ ଟଚ୍ କରୁଥିଲା। ଗୁଡ଼ାଏ ଆକ୍ସିଡେଣ୍ଟ ବି ହେଇଛେ ଆଗରୁ। ଆମେ ତ ସିନିୟର ଲୋକମାନେ 60 ବର୍ଷ ହେଲା ଦେଖୁଛୁଁ। ବିଗତ 20 ବର୍ଷ ହେଲା ଟ୍ରାଫିକ୍ ବହୁତ ଜୋର ଜାମ୍ ହେଉଥିଲା। ଆଉ ସେ ରୋଡ଼ରେ କଚେରୀ ଥିଲା, ସେ ରୋଡ଼ରେ ସ୍କୁଲ ଯାଉଥିଲେ, ସେ ରୋଡ଼ରେ ହସ୍ପିଟାଲ ଯାଉଥିଲେ, ଗୁଡ଼ାଏ ଆକ୍ସିଡେଣ୍ଟ ହେଇଛେ। ଆଉ ଟ୍ରାଫିକ୍ ଜାମ୍ ହେଉଥିଲା ମେନ୍ ରୋଡ଼ରେ, ଯାହାଦ୍ୱାରା ଇନକେ ସିଫ୍ଟ କରବାର ବହୁତ ଜରୁରୀ ହେଇପଡ଼ିଥିଲା। ସେତେବେଳେ ଯାଉ ସୌଭାଗ୍ୟର ବିଷୟ ଆଜି ସିଫ୍ଟ ହେଲା। ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଜଲ୍ଦି ଆସିକିରି ଅପରେଟ୍ ହେଲା, ଆହୁରି ବଢ଼ିଆ ହେବା।
ବହୁତ ଭଲ ଲାଗଲା ବସ୍ ଷ୍ଟାଣ୍ଡ ହେଲା ଯେ। ଟ୍ରାଫିକ୍ ବହୁତ ଅସୁବିଧା ହେଉଥିଲା ଟ୍ରାଫିକ୍ ଲାଗି। ପାଖେ ଏଇଟା ବସ୍ ଷ୍ଟାଣ୍ଡ ହେଲା, RTO ଅଫିସ୍ ଛକଟା ବି ବେଶୀ ସୁବିଧା ଲାଗ୍ସି ଜାନା କରବାର୍ ଲାଗି।
ଲେଡ଼ିଜ୍ ମାନଙ୍କ ଲାଗି କେତେ ସୁବିଧା ହେଲା ମ୍ୟାଡ଼ାମ?
ବହୁତ ସୁବିଧା ହେଲା। ଲେଡ଼ିଜ୍ ମାନେ ପ୍ରାୟ RTO ଅଫିସ୍ ଛକ ଦେଇକିନା ଏକା ଯାଉଥିଲେ ଯେ ଏଇ ଟ୍ରାଫିକ୍ ଲାଗି ସାଡ଼ୁ ଆର୍ ଜାନା ହଁ ଜାନା ଆନା ନାଇଁ କରୁଥାଇ।
ତ ଇନକେ ଆସିଲା ପରେ ବହୁତ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେ ଯାଇଥିଲୁ ଦାମନଯୋଡ଼ି, ଦାମନଯୋଡ଼ିରେ ଶାନ୍ତି ଶୃଙ୍ଖଳାରେ ଆସିଲୁ। ଇନକେ ବସ୍ ଷ୍ଟାଣ୍ଡ, ବଲାଙ୍ଗୀର ବସ୍ ଷ୍ଟାଣ୍ଡକେ ପହଞ୍ଚିଲା ପରେ ଦେଖୁଛୁ ଏଇକେ ଉଦ୍ଘାଟନ ହେଉଛି, କିନ୍ତୁ ଯାତ୍ରୀମାନେ ବହୁତ ସୁବିଧା, ବହୁତ ଶୃଙ୍ଖଳାରେ ଏଠାନେ ଯିବା ଆସିବା କରିବେ। ଆଉ ବହୁତ ଖୁସି ଆମେମାନେ, ବହୁତ ଖୁସି ଲାଗୁଛି, ବହୁତ ଖୁସି। ବଲାଙ୍ଗୀର ବାସିନ୍ଦା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତଥା ଓଡ଼ିଶାର ପ୍ରତ୍ୟେକ ଯାତ୍ରୀମାନେ ବହୁତ ଖୁସି ହେବେ।
OSRTC ତରଫରୁ ନୂଆ ବସ୍ ଷ୍ଟାଣ୍ଡ ଯେଉଁଟା ବନା ହେଇଥିଲା, ଅନରେବଲ୍ CM ତାକୁ 6 ମାସ ତଳେ ଲୋକାର୍ପଣ ମଧ୍ୟ କରିଥିଲେ। ଆଉ ସେଟା ଆଜିଠାରୁ ଆରମ୍ଭ ହେଲା 24 ତାରିଖରୁ। ଆଜି ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଅଛି ବସ୍ ଟର୍ମିନାଲରୁ ଛାଡ଼ୁଛି ଏବଂ ଆଗାମୀ 3-4 ଦିନ ଭିତରେ, ଜୁଲାଇ 1 ତାରିଖ ଭିତରେ ସବୁ ପ୍ରାଇଭେଟ୍ ବସ୍ ଯେତେ ବି ଅଛି ସେଟା ବି ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଆରମ୍ଭ ହେବାର ଯୋଜନା ରହିଛି। ଆଉ ବହୁତ ସୁନ୍ଦର ବସ୍ ଟର୍ମିନାଲ କରାଯାଇଛି ଏବଂ ବହୁତ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏଥିରେ ରହିଛି। ଆମେ ଆଶା କରୁଛୁ ଆପଣଙ୍କର ଜରିଆରେ ମଧ୍ୟ ଲୋକମାନକେ ବଲାଙ୍ଗୀର ଜିଲ୍ଲାବାସୀମାନକେ ଅନୁରୋଧ କରୁଛୁ ଯେ ଏଇ ବସ୍ ଟର୍ମିନାଲ ଯେଟା ଅଛି ସେଟା ବଲାଙ୍ଗୀର ଜିଲ୍ଲାବାସୀମାନଙ୍କ ଲାଗି ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ତାକୁ ଭଲ ଭାବରେ ସୁନ୍ଦର ରଖିବେ ଏବଂ ପରିଚ୍ଛନ୍ନ ମଧ୍ୟ ଏଇ ଯେଉଁ ଅଛି ତାର ସାନିଟେସନ୍ ଏବଂ କ୍ଲିନନେସ୍ ମଧ୍ୟ ମେଣ୍ଟେନ୍ କରିବେ। ଭଲ ସର୍ଭିସ୍ ଦେବାରେ OSRTC ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲି ଆମର ଆଶା ରହୁଛି। ଫୁଲବାଣୀ ବସ୍ ଗୋଟେ ଯେଉଁ ଯାଉଛି ସେଟା ବସ୍ ଟର୍ମିନାଲରୁ ଗଡ଼ିଥିଲା ସକାଳ 4:45ରେ। ଆଉ ଧୀରେ ଧୀରେ ୱିଦିନ୍ 1 ୱିକ୍ ସବୁ ବସ୍ ଏଠୁ ଆରମ୍ଭ ହେବ ଏବଂ ଯେଉଁ ପ୍ୟାସେଞ୍ଜର ବଲାଙ୍ଗୀରରୁ ଯିବେ ସେମାନଙ୍କ ଲାଗି ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ବୋଲିକି ଆମର ହୋପ୍ ରହିଛି।
ବଲାଙ୍ଗୀର ସହର ଭିତରେ ଟ୍ରାଫିକ୍ ସମସ୍ୟା ବହୁତ ଜୋର ଦେଖାଯାଉଥିଲା, ଯେନ୍ଥିର୍ ଲାଗି ସେନ ବସ୍ ଷ୍ଟାଣ୍ଡ ଥିଲା, ବସ୍ ଷ୍ଟାଣ୍ଡ ସାଙ୍ଗେ ଛୁଆମାନେ ସେ ବାଟ ଦେଇକରି ସ୍କୁଲ ଯାଉଥିଲେ, ଅଫିସ୍ ପତ୍ର ଯାଉଥିଲେ, ସବୁଆଡ଼ୁ ହେଲା ବେଲକେ ଟ୍ରାଫିକ୍ ସମସ୍ୟା ବହୁତ ଦେଖାଯାଉଥିଲା, ଯେନ୍ଥିର୍ ଲାଗି ନୂଆ ବସ୍ ଷ୍ଟାଣ୍ଡ ତିଆରି କରାଯାଇଥିଲା। ନୂଆ ବସ୍ ଷ୍ଟାଣ୍ଡ RTO office ଛକ ପାଖେ ତିଆରି କରାଯାଇଥିଲା, ଯେନ୍ଥିର୍ ଲାଗି ଇହାଚିନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆମ ନୂଆ ବସ୍ ଟର୍ମିନାଲକେ ଟ୍ରାନ୍ସଫର ହେଇଛେ, ସେଥିର୍ଲାଗି ସମସ୍ତଙ୍କର ଲାଗି ବହୁତ ସୁବିଧା ହେ ଆଉ ଖୁସିର କଥା ହେ ଯେ ଟ୍ରାଫିକ୍ ସମସ୍ୟା ଇହାଦେ ଟିକେ ଟାଉନରେ କମବା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।